ଦାବି। ସମାନ କାମକୁ ସମାନ ଦରମା ଆମର ଦାବି। ସମାନ କାମକୁ ସମାନ ଦରମା ଆମର ଦାବି। ଇନିସିଆଲ ଆପଏଣ୍ଟମେଣ୍ଟ ଆମର ଦାବି। ଇନିସିଆଲ ଆପଏଣ୍ଟମେଣ୍ଟ ଆମର ଦାବି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 8 ଦଫା ଦାବି ସମ୍ବନ୍ଧୀୟ ସ୍ମାରକପତ୍ର ପ୍ରଦାନ କରିବେ ଏସ୍ଇଏମ୍ ଓ ଗ୍ରାମୀଣ ପାନୀୟ ଜଳ ଯୋଗାଣ କର୍ମଚାରୀ ମହାସଂଘ। ବିଭିନ୍ନ ସମସ୍ୟାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯିବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଛି। ସୂଚନା ଅନୁଯାୟୀ, ରାଜ୍ୟରେ କାର୍ଯ୍ୟରତ 25,000 ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀମାନେ 1998 ଠାରୁ ଆରମ୍ଭ କରି 1993, 1995, 1999, 2002, 2006, 2012 ମସିହା ପର୍ଯ୍ୟନ୍ତ ନିଯୁକ୍ତି ସ୍ଥଗିତ କରାଯାଇଥିଲା। ଏସ୍ଇଏମ୍ କର୍ମଚାରୀମାନେ କାର୍ଯ୍ୟକାରୀ ହୋଇଥିବା ବସୁଧା ଏବଂ ମେଘା ପ୍ରକଳ୍ପ ତଥା ନଳକୂପ ମରାମତି କାର୍ଯ୍ୟ କରି ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ସରକାରଙ୍କ ନିର୍ଦ୍ଦେଶ ମୁତାବକ ନିଜର କାର୍ଯ୍ୟ ସମ୍ପାଦନ କରିଆସୁଛନ୍ତି। ରାଜ୍ୟରେ ଅହେତୁକ ଜନସଂଖ୍ୟା ବୃଦ୍ଧି ହେତୁ ପ୍ରକଳ୍ପଗୁଡ଼ିକର ସମ୍ପ୍ରସାରଣ ହେଉଥିବା ପରିପ୍ରେକ୍ଷୀରେ ସରକାରଙ୍କ ପ୍ରଦାନ କରୁଥିବା ଦୈନିକ ଟଙ୍କା 64.66 ପଇସା, ମାସିକ ଟଙ୍କା 2000 ଭତ୍ତା ପରିବାର ପ୍ରତି ପୋଷଣ କରିବା କଷ୍ଟସାଧ୍ୟ ହୋଇପଡ଼ୁଛି। ଦୈନିକ 8 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ କାର୍ଯ୍ୟ କରୁଥିବା ଏହି କର୍ମଚାରୀମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ କୌଣସି ବ୍ୟକ୍ତିର ମୃତ୍ୟୁବରଣ କଲେ ସେଥିପାଇଁ ମଧ୍ୟ ସରକାରଙ୍କ କୌଣସି ଅନୁକମ୍ପା ରାଶି ମିଳିବା ତା ପରିବାର ପାଇଁ ସାତ ସପନ ହୋଇଥାଏ। ସରକାରଙ୍କ ଏଭଳି ଶିଥିଳତାକୁ ଅନୁଭବ କରି ଏସ୍ଇଏମ୍ ଓ ଗ୍ରାମୀଣ ଜଳଯୋଗାଣ କର୍ମଚାରୀ ମହାସଂଘ ଗତ 25 ତାରିଖଠାରୁ ଲୋୟର ପିଏମ୍ଜି ଗାନ୍ଧୀମାର୍ଗଠାରେ ଶାନ୍ତିପୂର୍ଣ୍ଣ ଧାରଣା ଅଦ୍ୟାବଧି ଜାରି ରଖିଛନ୍ତି। ଏଣୁ ମହାସଂଘ ପକ୍ଷରୁ ଦୀର୍ଘ ସମୟ ଧାରଣା ଦିଆଯାଇଥିଲେ ସୁଦ୍ଧା ତାହାର ସମାଧାନ କରିବା ପାଇଁ ସରକାରଙ୍କ ପକ୍ଷରୁ କୌଣସି ପ୍ରକାର କ୍ରିୟାଶୀଳ ମନୋଭାବ ପ୍ରକାଶିତ ହୋଇପାରିନାହିଁ। ଏଣୁ ସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବୈକୁଣ୍ଠନାଥ ସାହୁ ଗଣତାନ୍ତ୍ରିକ ପଦ୍ଧତିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 8 ଦଫା ଦାବି ସମ୍ବନ୍ଧରେ 15/11/2021ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯିବା ଏବଂ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଧାରଣା ଜାରି ରହିବ ବୋଲି ଗଣମାଧ୍ୟମକୁ ଜଣାଇଛନ୍ତି।
ଏସ୍ଇଏମ୍ ଗ୍ରାମୀଣ ଜଳଯୋଗାଣ କର୍ମଚାରୀ ମହାସଂଘ, ମୁଁ ସାଧାରଣ ସମ୍ପାଦକ ବୈକୁଣ୍ଠନାଥ ସାହୁ। 2 ଦଶନ୍ଧି, 2 ଯୁଗ, 22 ବର୍ଷ ପରେ ତାଲିମ ପ୍ରାପ୍ତ କାର୍ଯ୍ୟ କଲା ପରେ ବି ରାଜ୍ୟ ସରକାର ଆମର କୌଣସି କଥା କର୍ଣ୍ଣପାତ କରୁନାହାନ୍ତି। କାହିଁକିନା ପଞ୍ଚାୟତ ସିଲେକ୍ସନ୍ କରିଥିଲା, ଆର୍ଡବ୍ଲ୍ୟୁଏସ୍ଏସ୍ରେ 10 ବର୍ଷ କାର୍ଯ୍ୟରତ ଥିବା ସମୟରେ ବିଭାଗୀୟ ମନ୍ତ୍ରୀ ଚିଠି କଲେ, ବର୍ତ୍ତମାନ ତୁମେ ବ୍ଲକକୁ ଆସ। 10 ବର୍ଷ ଆର୍ଡବ୍ଲ୍ୟୁଏସ୍ଏସ୍ରେ କାର୍ଯ୍ୟକ୍ରମ କଲା ପରେ ପୁଣି ବ୍ଲକରେ 5 ବର୍ଷ କାର୍ଯ୍ୟକ୍ରମ କଲୁ। ବ୍ଲକରେ 5 ବର୍ଷ କାର୍ଯ୍ୟକ୍ରମ କଲା ପରେ ପୁଣି ପଞ୍ଚାୟତ ରାଜକୁ ଆମେ ଆସିଲୁ। ପଞ୍ଚାୟତ ରାଜକୁ ଆସିଲା ପରେ ବର୍ତ୍ତମାନ ବିଭାଗୀୟ ସଚିବ, ବିଭାଗୀୟ ମନ୍ତ୍ରୀ ଏ ଡିପାର୍ଟମେଣ୍ଟଟିକୁ ଏନ୍ଜିଓ ହାତରେ ହସ୍ତାନ୍ତର କରିଦେଇଛନ୍ତି। ଆମର ମୁଖ୍ୟ ଦାବି ହେଲା, ଏସ୍ଇଏମ୍ ପଦ ଉଚ୍ଛେଦ କରି ଗ୍ରାମ୍ୟ ଜଳ କର୍ମଚାରୀର ମାନ୍ୟତା ଦିଆଯାଉ, ପଞ୍ଚାୟତରୁ 2000 ଟଙ୍କା ଭତ୍ତା ବନ୍ଦ କରି ଡିପାର୍ଟମେଣ୍ଟରୁ ଦରମା ଦିଆଯାଉ ଏବଂ କୁଶଳୀ, ଅଣକୁଶଳୀ, ଅର୍ଦ୍ଧକୁଶଳୀ କାଟାଗିରି କରାଯାଉ। ଯେଉଁ ପର୍ଯ୍ୟନ୍ତ ଆମକୁ ଆମ ନ୍ୟାଯ୍ୟ ଦାବି ନ ମିଳିଛି, ଏ ରାଜରାସ୍ତା ଛାଡ଼ିକି ଯିବୁ ନାହିଁ। ଆଉ ଦରକାର ହେଲେ 25,000 ଏମ୍ପ୍ଲୟ, ଲକ୍ଷ ଲକ୍ଷ ସଦସ୍ୟ ଆମେ ମାଓବାଦୀ ହେବା ପାଇଁ ବାଧ୍ୟ ହେବୁ। ସେଥିପାଇଁ ଆମ ରାଜ୍ୟ ସରକାର, ଆଇନ ମନ୍ତ୍ରୀ ପ୍ରତାପ ଜେନା, 5ଟି ସଚିବ ପାଣ୍ଡିଆନ ବାବୁ ଆଉ ବିଜୁ ପଟ୍ଟନାୟକଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ମୁଖ୍ୟ ଦାୟୀ ରହିବେ।